ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. September 24 ତାରିଖରୁ ନିୟମିତ ଚାଲିବ ରାଉରକେଲା ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ସିଭିରେ ପତାକା ଦେଖାଇ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦର ଜଳଭଣ୍ଡାରର ଜଳସ୍ତର। ଉପରମୁଣ୍ଡରେ ବର୍ଷା ହେବାରୁ ବଢ଼ୁଛି ଜଳସ୍ତର, ଯାହାକୁ ଦୃଷ୍ଟିରେ ରଖି ପୁଣି ଗେଟ୍ ଗୁଡ଼ିକ ଖୋଲାଯାଇଅଛି। ତେବେ ଏହି ଗୋଟେ ଦିନ 2 ଦିନ ପୂର୍ବରୁ ବନ୍ଦ କରାଯାଇଥିଲା। ତେବେ ଗତକାଲି 6ଟି ଗେଟ୍ ଖୋଲାଯାଇଥିବା ବେଳେ କାଲି ସକାଳେ ପୁଣି 10ଟି ଗେଟ୍ ଖୋଲାଯାଇଥିଲା ଏବଂ କାଲି ଅପରାହ୍ନରେ 6ଟି ଗେଟ୍ ଖୋଲାଯାଇଥିଲା, ଯାହାଫଳରେ 22ଟି ଗେଟ୍ ଖୋଲାଯାଇଛି। ଏବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ 14ଟି ଓ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ଜଳସ୍ତର ବଢ଼ୁଥିବାରୁ ଏହି ଗେଟ୍ ଖୋଲାଯାଇଥିବା ଜଣାପଡ଼ିଅଛି। ଏବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ପାଇଲା ପ୍ରଥମ ମହିଳା ବାଚସ୍ପତି, ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ପ୍ରମିଳା ମଲ୍ଲିକ। ତେବେ ଇତିହାସ ରଚିଲା ଓଡ଼ିଶା ବିଧାନସଭା, ପ୍ରଥମ ମହିଳା ବାଚସ୍ପତି ହେଲେ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ପ୍ରମିଳା ମଲ୍ଲିକ। ଏନେଇ ଗୃହରେ ଉପବାଚସ୍ପତି ବିଧିବଦ୍ଧ ଭାବେ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଚିନ୍ତା ଉପୁଜିଛି। ପିଲାମାନଙ୍କର ପାଠପଢ଼ାରେ ଅବହେଳା ହେଉଥିବା ଅନେକ ଅଭିଯୋଗ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ଏଭଳି ଘଟଣାରେ ଏବେ ଆଉ ରୋକ ଲାଗିବ, କାରଣ ଏଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ କଡ଼ା ଆଦେଶ ଜାରି କରାଯାଇଛି। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଣିକି ସ୍କୁଲର ରିପୋର୍ଟ ପ୍ରତିଦିନ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ, ସରକାରୀ କର୍ମଚାରୀ ମାନ୍ୟତା, 18,000 ଟଙ୍କା ଦରମା ଦାବି। ରାଜଧାନୀ ଭୁବନେଶ୍ୱରରେ ପୁଣି ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ। 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ଏହା ସହିତ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି, ମାସିକ ବେତନ 18,000 ଟଙ୍କା ବୃଦ୍ଧି ଏବଂ ସହାୟିକାଙ୍କୁ 9,000 ଟଙ୍କା ବେତନ ଦିଆଯାଉ, ମିନି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରାଯାଉ, କର୍ମୀମାନଙ୍କର EPF, ESIC ଏବଂ ଗ୍ରାଚୁଇଟି ଲାଗୁ କରିବାକୁ ମଧ୍ୟ ଦାବି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବା ସମ୍ଭାବନା ଦେଖାଦେଇଛି। 25 ତାରିଖ ବେଳକୁ ପଶ୍ଚିମ ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ସମ୍ପର୍କରେ ଭୁବନେଶ୍ୱରର ପାଣିପାଗ କେନ୍ଦ୍ର ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଇକ୍ଲୋନ୍ ନେଇ କୌଣସି ପୂର୍ବାନୁମାନ କରାଯାଇନି, ଗୁଜବ ଉପରେ ବିଶ୍ୱାସ ନ କରିବାକୁ IMD ଡିଜିଙ୍କର ପରାମର୍ଶ। ଅକ୍ଟୋବରର ପ୍ରଥମ ହପ୍ତାରେ ବାତ୍ୟା ସୂଚନା ନାହିଁ। ସାଇକ୍ଲୋନ୍ ନେଇ କୌଣସି ପୂର୍ବାନୁମାନ କରାଯାଇନି, ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ବାତ୍ୟା ନେଇ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନରୁ ଜଣାପଡ଼ିଛି, ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବରର ପ୍ରଥମ ହପ୍ତାହରେ ଏହା ଲଘୁଚାପରେ ପରିଣତ ହେବ। ଏଥିପ୍ରତି ସତର୍କ ରୁହନ୍ତୁ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଆଉ 5 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ, ପଜିଟିଭ୍ ସଂଖ୍ୟା 211କୁ ଛୁଇଁଲା। ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗ। ଏବେ ସୁନ୍ଦରଗଡ଼ରେ ଆଜି ପୁଣି 5 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ଏବେ ଗତକାଲି 42 ଜଣଙ୍କର ପରୀକ୍ଷା କରାଯାଇଥିଲା। ଏବେ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ ବାହାରିଥିବା ଜଣାପଡ଼ିଅଛି। ଟୋଟାଲ 211 ପହଞ୍ଚିଲା। ପରବର୍ତ୍ତୀ ଖବର, ବହୁତ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,050 ଟଙ୍କା, 60,050 ଟଙ୍କା ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଚାକିରି ମିଳିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇବାକୁ ସମସ୍ତେ ଇଚ୍ଛୁକ ଥାଆନ୍ତି। ବ୍ୟାଙ୍କ ଚାକିରି ସର୍ବୋତ୍ତମ କାର୍ଯ୍ୟ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏହା ମଧ୍ୟ କୁହାଯାଏ ଯେ ଏହି କାମ ମହିଳାମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ଯଦି ଆପଣ ମଧ୍ୟ ବ୍ୟାଙ୍କରେ ଏହି ପୋଷ୍ଟ ଗୁଡ଼ିକରେ ଚାକିରି ପାଇବାକୁ ଆଗ୍ରହୀ, ତେବେ କୌଣସି ବିଳମ୍ବ ନ କରି ଆବେଦନ କରନ୍ତୁ। ତେବେ ଏସ୍ବିଆଇର ଅଫିସିଆଲ ପୋର୍ଟାଲ ଯାଇ ଆପଣମାନେ ଚେକ୍ କରନ୍ତୁ, ଆପଣମାନେ ତାପରେ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ ମିଳିବ 25,000 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ମାଗଣା ଲାପଟପ୍ ଦେଉଅଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଖବର ଆସିଛି ଯେ ଦ୍ୱାଦଶରେ ଭଲ ମାର୍କ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟପ୍ରଦେଶ ସରକାର ଫ୍ରି ଲାପଟପ୍ ସ୍କିମ୍ରେ ଫ୍ରି ଲାପଟପ୍ ଯୋଜନା କିସ୍ତି ପ୍ରଦାନ କରିବେ। କୁହାଯାଉଛି ଯେ 75%ରୁ ଅଧିକ ମାର୍କ ପାଇଥିବା ଛାତ୍ରଛାତ୍ରୀମାନେ ଏହାର ଲାଭ ପାଇବେ। ଏହି ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାଭ। ଯେଉଁମାନଙ୍କର 75%ରୁ ଅଧିକ ମାର୍କ ଅଛି, ସେମାନେ ଲାପଟପ୍ ପାଇବେ। ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଅଛନ୍ତି। ମଧ୍ୟପ୍ରଦେଶରେ ଏବେ 25,000 ଟଙ୍କା ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ଖବର, ହେବନି ବିବାହ ବିଚ୍ଛେଦ ମାମଲାକୁ ଖାରଜ କଲେ ଫ୍ୟାମିଲି କୋର୍ଟ। ସାଂସଦ ଅନୁଭବ ଏବଂ ବର୍ଷା ବିବାହ ବିଚ୍ଛେଦ ମାମଲାକୁ ଆଗ୍ରହ କଲେ ପାରିବାର ଅଦାଲତ। ବିଚ୍ଛେଦ ମାମଲାକୁ କୋର୍ଟ ଖାରଜ କରିଦେଇଥିବା ସୂଚନା। 3 ମାସ ମଧ୍ୟରେ ମାମଲା ସାରିବାକୁ କହିଥିଲା ହାଇକୋର୍ଟ। ତେବେ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଏବେ ହେବନି ବିବାହ ବିଚ୍ଛେଦ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଏବେ ଗଙ୍ଗାଜଳ ରାଜନୀତି। 10,000 ପରିବାରକୁ ଗଙ୍ଗାଜଳ ବାଣ୍ଟିବ କଂଗ୍ରେସ। ମଧ୍ୟପ୍ରଦେଶରେ କଂଗ୍ରେସ ତରଫରୁ ରାଜ୍ୟର 10,000 ପରିବାରକୁ ବୋତଲରେ ଗଙ୍ଗାଜଳ ବଣ୍ଟନ ନିଷ୍ପତ୍ତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରରେ ରାତି ଯୋଗୁଁ ଶୋଇପଡ଼ିଥିବା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନକୁ ଆଜି ଉଠାଇବ ନାହିଁ ଇସ୍ରୋ। ଆଜିଠାରୁ ଚନ୍ଦ୍ରରେ ସୂର୍ଯ୍ୟ ଚେଇଁବା ଆରମ୍ଭ ହୋଇଥିବାରୁ ଇସ୍ରୋ ସନ୍ଧ୍ୟାବେଳେ ବିକ୍ରମ ପ୍ରଜ୍ଞାନକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଥିଲା, କିନ୍ତୁ ଏବେ ପ୍ରକ୍ରିୟାକୁ ସ୍ଥଗିତ କରିଦିଆଯାଇଛି। ଆଜି ସନ୍ଧ୍ୟାରେ ପୁଣି ଉଠାଇବା କାମ ଜାରି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାନସଭା ଘେରିଲା ମୋ ଦଳ। ରାଜ୍ୟରେ ଶାସନ ବ୍ୟବସ୍ଥାକୁ ବିରୋଧ କରି ଦଳ ମୋ ଦଳ ବିଧାନସଭା ଘେରାଉ କରିଛି। ବିଧାନସଭା ସମ୍ମୁଖରେ ମୋ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କାଲି କରାଯାଇଥିଲା। ଶତାଧିକ ସଂଖ୍ୟାରେ ଦଳୀୟ କର୍ମୀ ପ୍ରତିବାଦ କରିଥିଲେ। ଦଳର ନେତା ଅକ୍ଷୟ କୁମାରଙ୍କର ନେତୃତ୍ୱରେ ଦଳୀୟ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ମିଳିବନି ପାଣି, ଭାରତ ବନ୍ଦ କରିବ ସିନ୍ଧୁ ନଦୀ ଜଳ ଚୁକ୍ତି। ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ପାକିସ୍ତାନକୁ ଆଉ ମିଳିବ ନାହିଁ ପାଣି। ଦୀର୍ଘ ଦିନ ହେବ ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦିନକୁ ଦିନ ଓହରି ଖାଇବା ପାଇପାରୁନାହାନ୍ତି ପାକିସ୍ତାନ ଲୋକେ। ଖାଦ୍ୟ ପେଟ୍ରୋଲ ଏବେ ଅଭାବ ଲାଗି ରହିଛି, କିନ୍ତୁ ଏବେ ପାଣି ପାଇଁ ବି ସଂଘର୍ଷ କରିବ ପାକିସ୍ତାନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉପସ୍ଥାପନ ହେଲା ଅତିରିକ୍ତ ବଜେଟ୍। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ବିଧାନସଭାରେ ଉପସ୍ଥାପନ ହେଲା 2023-24 ପାଇଁ ଅତିରିକ୍ତ ବଜେଟ୍। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ତେବେ ମିଶନ ଶକ୍ତି ପାଇଁ 783 କୋଟି ଟଙ୍କାର ବ୍ୟୟବରାଦ, ମେଟ୍ରୋ ପାଇଁ 210 କୋଟି ଟଙ୍କା, ସେହିପରି ମଧୁବାବୁ ପେନ୍ସନ ଯୋଜନା ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 550 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 106 କୋଟି, ସ୍ମାର୍ଟ ଟିଭି ଯୋଜନାକୁ 100 କୋଟି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହା ସହିତ ଆସନ୍ତା ସୋମବାର ଯାଏଁ ଗୃହ ମୁଲତବୀ ରଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବଜ୍ରପାତ ହେବା ନେଇ ଆଶଙ୍କା ରହିଛି। ଏନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଇଏମ୍ଡି ଅନୁଯାୟୀ ଶନିବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବା ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ଭତ୍ତା ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ପୁଣି ବୃଦ୍ଧି କରିଛନ୍ତି। ଯାହା ପୂର୍ବରୁ ମିଳୁଥିଲା, ଏବେ ପୁଣି ଅଧିକ ଭତ୍ତା ବୃଦ୍ଧି କରିଛନ୍ତି। ନିକଟରେ ଗୋଆ ସରକାର, ଆନ୍ଧ୍ରପ୍ରଦେଶ ସରକାର ଏବଂ ତେଲେଙ୍ଗାନା ସରକାର, ସେହିପରି ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ଯେପରିକି ଏବେ ଆନ୍ଧ୍ରପ୍ରଦେଶ ସରକାର 2000ରୁ 2500 ଟଙ୍କା, ସେହିପରି ବିଧବା ମହିଳାଙ୍କୁ 3000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଓଡ଼ିଶାରେ କେବଳ 500 ଟଙ୍କାରେ ସୀମିତ ରହିଅଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ରହିଅଛି। ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଭତ୍ତା ବୃଦ୍ଧି କରିଛନ୍ତି, ତେଲେଙ୍ଗାନା ସରକାର ମଧ୍ୟ ଭତ୍ତା ବୃଦ୍ଧି କରିଛନ୍ତି, ସେହିପରି କାନାଡ଼ା ସରକାର ମଧ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ତେବେ ଏହାରି ଭିତରେ ଏବେ ସୂଚନା ରହୁଅଛି, ବିଭିନ୍ନ ରାଜ୍ୟ ସରକାର, ଦେଶ ବାହାରେ ମଧ୍ୟ ଭତ୍ତା ବୃଦ୍ଧି ହେଉଛି। ତେବେ ଓଡ଼ିଶାରେ କେବଳ 500 ଟଙ୍କାରେ ସୀମିତ ରହିଥିବା ବେଳେ ଆଗାମୀ ଦିନରେ ଏହି ଭତ୍ତା ବୃଦ୍ଧି ହେବ 1000 ଟଙ୍କା ପର୍ଯ୍ୟନ୍ତ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ତେବେ ଦରଦାମ ବଢ଼ୁଥିବା ହେତୁ ପୂର୍ବରୁ ମଧ୍ୟ ଭତ୍ତା ପାଉଥିବା ହିତାଧିକାରୀ 5ଟି ସଚିବଙ୍କୁ ଭତ୍ତା ବଢ଼ାଇବା ନେଇ ଦାବିପତ୍ର ଦେଇଅଛନ୍ତି, ଯାହାଫଳରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ସୂଚନା ଆସୁଅଛି। ଆପଣମାନେ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ବାହାର ରାଜ୍ୟରେ ଏବେ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଓଡ଼ିଶାରେ ଏବେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳୁଛି। ତେବେ ଓଡ଼ିଶାରେ 500 ଟଙ୍କାରୁ ଏବେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ହେବା ଉଚିତ କି ନାହିଁ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବ 2000 ଟଙ୍କା। ତେବେ ଏହାରି ଭିତରେ କାଳିଆ ଯୋଜନା, କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏବେ ଫସଲ ବୀମା ଯୋଜନାରେ ଚାଷୀ ଭାଇମାନଙ୍କୁ ମଧ୍ୟ 5000 ଟଙ୍କାରୁ ନେଇକି କାହା କାହା ଆକାଉଣ୍ଟରେ ଗ୍ରାମ ବ୍ୟାଙ୍କରେ ମଧ୍ୟ 65 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆସିଅଛି। ପୂର୍ବରୁ ମଧ୍ୟ କ୍ଷୟକ୍ଷତି ବାବଦ ମଧ୍ୟ ଚାଷୀଙ୍କର ପଟ୍ଟା ହିସାବରେ 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ଟଙ୍କା ମଧ୍ୟ ମିଳିସାରିଅଛି। ତେବେ ଆଗାମୀ ଦିନରେ ପୁଣି ଏବେ କୃଷକ ପୋର୍ଟାଲରେ ପୁଣି ଏପରି ସହାୟତା ପୁଣି ନବୀନ ସରକାର ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ତେବେ ଆଗକୁ ଆସୁଛି ନିର୍ବାଚନ, ନିର୍ବାଚନ ପୂର୍ବରୁ ଏପରି କିଛି ଘୋଷଣା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।